କଣ୍ଟାବାଞ୍ଜିରେ ପଦ୍ମ ଫୁଟିଲା, ମୁଖ୍ୟମନ୍ତ୍ରୀଙ୍କୁ ଶୋଚନୀୟ ଭାବେ ହରାଇଲେ ଲକ୍ଷ୍ମଣ ବାଗ। ଜିଲ୍ଲାର ବହୁ ଚର୍ଚ୍ଚିତ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ବିଧାୟକ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ ଶୋଚନୀୟ ଭାବେ ପରାସ୍ତ କରିବା ଭଳି ରୋଚକ ଘଟଣା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ନୂତନ ବିଧାୟକ ରୂପେ ବିଜେପି ଦଳର ଲକ୍ଷ୍ମଣ ବାଗ ନିର୍ବାଚିତ ହୋଇଛନ୍ତି। ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକଙ୍କୁ 16,344 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ ମୋଟ 90,876 ଖଣ୍ଡ ଭୋଟ ପାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 74,532 ଖଣ୍ଡ ଭୋଟ ପାଇ ପରାଜିତ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା 26,839 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ସେପରି ସ୍ୱାଧୀନ ପ୍ରାର୍ଥୀ ଧନେଶ୍ୱର ମାଝୀ 1903, ପାଣ୍ଡବ ଭୋଇ 1454, ସୁଦାମ କଲେତ 1239, ଅଭିରାମ ଧରୁଆ 1217, ସୁରତ ବେହେରା 1240। ସେହିପରି ସ୍ୱାଧୀନ ପ୍ରାର୍ଥୀ ଧନେଶ୍ୱର ମାଝୀ 1903, ପାଣ୍ଡବ ଭୋଇ 1454, ସୁଦାମ କଲେତ 1239, ଅଭିରାମ ଧରୁଆ 1217, ସୁରତ ବେହେରା 1204, କମଳ ଛତ୍ରିଆ 1127, ସୋହନ ସିପକା 1092, ଦେବେନ୍ଦ୍ର କୁମାର ଜୈନ 742 ଭୋଟ ପାଇଥିବା ବେଳେ ନୋଟାରେ 1646 ଖଣ୍ଡ ଭୋଟ ପଡ଼ିଥିବା ଜଣାପଡ଼ିଛି। ମଙ୍ଗଳବାର ଟିଟିଲାଗଡ଼ ଡିଏଭି କଲେଜରେ ଭୋଟ ଗଣତି ଆରମ୍ଭ ହୋଇଥିବା ବେଳେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ପରେ ଇଭିଏମ୍ ସହ ମୋଟ 29 ରାଉଣ୍ଡ ଗଣତି ହୋଇଥିଲା। ପ୍ରଥମେ କିଛି ରାଉଣ୍ଡ ବିଜେପି ପରେ ବିଜେଡି ପ୍ରାର୍ଥୀ ଆଗୁଆ ଥିବା ବେଳେ ପରେ ପରେ ବିଜେପି ପ୍ରାର୍ଥୀ ଶେଷ ପର୍ଯ୍ୟନ୍ତ ଆଗୁଆ ଥିବା ଜଣାପଡ଼ିଥିଲା। ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ସହ ଗଞ୍ଜାମର ହିଞ୍ଜିଳିକାଟୁ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ହିଞ୍ଜିଳିକାଟୁରୁ 4000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ବିଜୟୀ ହେବା ପରେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ରିଟର୍ଣ୍ଣିଂ ଅଫିସର ତଥା ଏଡିଏମ୍ଙ୍କ ପବିତ୍ର ବେହେରାଙ୍କଠାରୁ ବିଜୟୀ ପ୍ରମାଣପତ୍ର ଗ୍ରହଣ କରିଥିଲେ। ଏଠାରୁ ବିଜୟୀ ହେବା ପରେ ତାଙ୍କୁ ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ସଂଗଠନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜୟୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀଙ୍କ ପରାଜୟ ପାଇଁ ମୁଖ୍ୟତଃ ବିଜେଡିର ଦଳୀୟ ଅନ୍ତଃକନ୍ଦଳ, ପ୍ରଚାର ପ୍ରସାର ଅଭାବକୁ ଦାୟୀ କରାଯାଇଥିବା ବେଳେ ଏ ଅଞ୍ଚଳର ଭୋଟର ଦୀର୍ଘ 25 ବର୍ଷର ଏକ ସରକାରର ପରିବର୍ତ୍ତନ ପାଇଁ ଭୋଟ ଦେଇଥିବା ଜଣାପଡ଼ିଛି।
ସମାଧାନ ହେବା ତ ଆଜ୍ଞା? ବହୁତ ବହୁତ ସମାଧାନ ହେବା। ଏତେ କାର୍ଯ୍ୟକର୍ତ୍ତା ଯେନ୍ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ବି ପଛଘୁଚା ନାଇଁ ଦେଇ, ବିକ୍ରି ନାଇଁ ହେଇ, ବିଶ୍ୱାସରେ ଲକ୍ଷ୍ମଣ ବାଗ ସାଙ୍ଗେ ରହିଲେ, ଇନୁ ଆର୍ ଦୁନିଆରେ ବଡ଼ ଜିନିଷ କାଣା ମିଲବା ଆଜ୍ଞା?
କରିପାରିବେ ସାର୍?
ଆଜ୍ଞା, ପହଲା କଥା ତ ରାବଣ ରାଜ ଗଲା, ରାମ ରାଜ ଆଇଲା। ଲୋକଙ୍କର ମନରେ ଥିଲା राम को लाया है, कटाबांजी में लखन के लाएंगे। ଲଖଣ କେ ଆନିଛନ୍, ଲଖଣ କେ ଆନି କରି ରହିଛନ୍। ଆଉ ଓଡ଼ିଶାରୁ ଆନମୁ ଏବେ ହନୁମାନ କେ। କଥା ଦଉଛେ ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଓଡ଼ିଶା ସରକାର ବିଜେପି, କେନ୍ଦ୍ର ସରକାର ବିଜେପି, ଡବଲ ଇଞ୍ଜିନର ସରକାର କରିସାରିଛନ୍। ଆଜିଠୁ ବିକାଶର ମାର୍ଗ ଆରମ୍ଭ ହେଲା ଆଜ୍ଞା, ନିଶ୍ଚିତ ଭାବରେ ବିକାଶ।
ଯେତେବେଳେ କଣ୍ଟାବାଞ୍ଜିରେ ଦାଦନର ସମସ୍ୟା ଅଛି, ତାହା କ'ଣ ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ପୂରଣ କରିପାରିବେ? ଯେହେତୁ ଓଡ଼ିଶାରେ କଣ୍ଟାବାଞ୍ଜି ହେଉଛି ଦାଦନର ଗଡ଼, ଯେତେବେଳେ କୁହାଯାଉଛି ନବୀନ ପଟ୍ଟନାୟକ ଅତ୍ୟାଚାର କରିଥିଲେ, ତାହା କ'ଣ ବିଜେପି ସରକାର ପୂରଣ କରିପାରିବ?
ନିଶ୍ଚିତ ଭାବରେ ଦେଖୁନ୍, ଭାରତୀୟ ଜନତା ପାର୍ଟିର ମୂଳ ବିଷୟ ଥିଲା, ଆପଣ ଯଦି କେନ୍ଦ୍ର ସରକାର, ଆମେ ରାଜ୍ୟରେ ତ ନାହିଁ, ପ୍ରଥମ ଥର ପାଇଁ ଏବେ ଆସୁଛୁ, କେନ୍ଦ୍ରର ସରକାର ଏ 10 ବର୍ଷର ସରକାର ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେନ୍ ସରକାର ଚାଲିଛି, ତାଙ୍କର କାମ କାର୍ଯ୍ୟକଳାପ ଯଦି ଦେଖିବେ ତ ସ୍ୱାଭାବିକ ଭାବରେ କେବଳ ସମାଜର ସବୁଠୁ ତଳ ସ୍ତରରେ ଯିଏ ଅଛି, ଯେନ୍ମାନେ ନିଜର ପେଟ ପାଟଣା ପାଇଁ ବାହାରକୁ ଯାଇକରି ଖଟବାକେ ବାଧ୍ୟ ହେଉଛନ୍, ସେ ଭଳିଆ ସମସ୍ତ ଲୋକଙ୍କ ପାଇଁ ହିଁ ସବୁ ଯୋଜନା। ଆଉ ଯେତେବେଳେ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ହେବା, ଏଇଟା ନିଶ୍ଚିତ କି ଇଏ ଦାଦନ ସମସ୍ୟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦୂର କରବାର ଲାଗି ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରବା। ଆଉ ଆପଣ ଜାଣିଥିବେ, ଆମର ସାଂସଦ ମାନନୀୟ ସଙ୍ଗୀତା ସିଂଦେଓ ଏଇ ଦାଦନ ସମସ୍ୟାକୁ ଆଖି ଆଗରେ ରଖିକରି ବହୁତ ଦୀର୍ଘ ଦିନର କଣ୍ଟାବାଞ୍ଜି ଅଞ୍ଚଳରେ ଗୋଟେ 700 ଏକର ଜମି ଯେନ୍ଟା ପଡ଼ିଛି ଖାଲି ଆପଣଙ୍କ ରେଲୱେର, ସେ ରେଲୱେର ଖାଲି ପଡ଼ିଥିବା ଜାଗାରେ ୱାଗନ ଫ୍ୟାକ୍ଟ୍ରିର ଦାବି ବହୁତ ଲୋକ କରୁଥିଲେ। ଆଗରୁ ଯିଏ ସାଂସଦ ଥିଲେ କଲିକେଶ ନାରାୟଣ ସିଂଦେଓ, ସେ ମଧ୍ୟ 10 ବର୍ଷ ରହିଲେ, କିଛି କଲେ ନାହିଁ, କିନ୍ତୁ ଦାବି କରୁଥିଲେ। ତା ଆଗରୁ ଅନ୍ୟମାନେ ବି କରୁଥିଲେ।
କେହି କରିପାରିଲେ ନାହିଁ। କିନ୍ତୁ ଧନ୍ୟବାଦ ଦେବା କଥା ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଙ୍କୁ କି ଦାଦନ ସମସ୍ୟା କି ଆଖି ଆଗରେ ରଖିକରି ବଲାଙ୍ଗୀର ଜିଲ୍ଲାରେ ଦୁଇ ଦୁଇଟା ଫ୍ୟାକ୍ଟ୍ରି, ଗୋଟିଏ ସ୍ୱତନ୍ତ୍ର ବଟଲିଂ ପ୍ଲାଣ୍ଟ ଆଉ କଣ୍ଟାବାଞ୍ଜି ଠାରେ ଦାଦନ ଫ୍ୟାକ୍ଟ୍ରି।
ଜୟ ଶ୍ରୀରାମ, ଜୟ ଲକ୍ଷ୍ମଣ ବାଗ, ଜୟ ସଙ୍ଗୀତା ସିଂଦେଓ, ଜୟ ଧର୍ମେନ୍ଦ୍ର ପ୍ରଧାନ, ଜୟ ମୋଦି ସରକାର।
ନିଶ୍ଚିତ ଭାବରେ କିଛି ମାତ୍ରାରେ ଏ ଦାଦନ ସମସ୍ୟାକୁ ଦୂର କରିବ। ଆସନ୍ତା ଦିନରେ ଏଭଳିଆ କାର୍ଯ୍ୟକ୍ରମ ସବୁ ଆମେ କରିବୁ, ଆଉ ମୋତେ ଲାଗୁଛି ନିଶ୍ଚିତ ଭାବରେ ଆମେ ଦାଦନ ସମସ୍ୟାକୁ ଆଜି।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।